କିଛି ବି କରିବା ଦରକାର ନାହିଁ। ଯାହା କରିବା କଥା ସେ ରୂପସା କରିବ। ଆମକୁ ତ ବାସ୍ କେବଳ ତାକୁ ସପୋର୍ଟ ଦେବା ଦରକାର। ଏବେ ଦେଖ, ରୂପସା ଯାହା ଚାହୁଁଥିଲା ସେ ହେଇଗଲା ନା? ଏ ଘରେ ଅଶାନ୍ତି ସୃଷ୍ଟି ହେଇଗଲା ନା? ଭାଗ ଭାଗ ହେଇଗଲା ନା ଏ ଘର ଏବେ?
କି ବେକାର କଥା କହୁଛ ତମେ ରିମଝିମ୍। ଆଗରୁ ବଡ଼ମା ପଲ୍ଲବୀର ଛାଇ ଦେଖିଲେ ଡେଉଁଥିଲେ, କିନ୍ତୁ ଆଜି ପଲ୍ଲବୀ ଯାହା କହିଲା ବଡ଼ମା ତାକୁ ସପୋର୍ଟ କଲେ। ଏବେ ତମେ କୁହ ରିମଝିମ୍, ଆଜି ଯାହା ବି କିଛି ହେଇଗଲା ସେଥିପାଇଁ ପଲ୍ଲବୀକୁ କିଏ କାହିଁକି ଦୋଷ ଦବ? ତାକୁ ତ ବଡ଼ମାଙ୍କ ସପୋର୍ଟ ମିଳିଗଲା ନା। ଆଉ ସେକେଣ୍ଡ କଥା ହେଲା ରିମଝିମ୍, ମୁଁ ତମ ଭଳି ସେ ରୂପସାର ପାଦ ଚାଟିବାକୁ ପସନ୍ଦ କରେନି। ମୁଁ ଯାହା କରିବି ନିଜେ କରିବି, କାହା କଥାରେ ନୁହଁ। ଆଉ ଯୋଉ ପର୍ଯ୍ୟନ୍ତ ମୁଁ ସେ ଆଦର୍ଶକୁ ବର୍ବାଦ କରି ତା ଜାଗା ଏ ଘରେ ନ ନେଇଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସି ପାରିବିନି ରିମଝିମ୍।
ସେଇଥିପାଇଁ ତ କହୁଛି ଆମକୁ ରୂପସାକୁ ସପୋର୍ଟ କରିବା ଦରକାର। ଖାଲି ତ ସ୍ୱପ୍ନ ଦେଖିଦେଲେ ହବନି ନା, ସ୍ୱପ୍ନକୁ ପୂରା କରିବା ପାଇଁ ରାସ୍ତା ବାହାର କରିବାକୁ ପଡ଼େ। ଆଉ ମୋ ଜାଣିବାରେ ରୂପସା ହିଁ ହେଉଛି ଏକମାତ୍ର ଲୋକ ଯିଏ ଆଦର୍ଶ ଆଉ ପଲ୍ଲବୀ ଭିତରେ ପାଚେରୀ ଠିଆ କରେଇ ଦେଇପାରିବ। ତା ଜୀବନର ଲକ୍ଷ୍ୟ ହିଁ ଏଇଆ ଗୌରବ। ତେଣୁ ଆମକୁ ରୂପସାକୁ ହେଲ୍ପ କରିବା ବାହାନାରେ ତା ପାଖରୁ ଫାଇଦା ଉଠେଇବାକୁ ପଡ଼ିବ। ଚାଲ, ଏବେ ଆମେ ତାକୁ ଫୋନ୍ କରି ଜଣେଇଦେବା ସେ ଆମକୁ ଯେଉଁ ପ୍ଲାନ୍ କଥା କହିଥିଲା ସେ ପ୍ଲାନ୍ ଠିକ୍ କାମ କରିଛି।
ରିମଝିମ୍, ତମକୁ ଫୋନ୍ କରିବାର ଅଛି ତ ତମେ କର, କିନ୍ତୁ ମୋତେ ଏବେ ଯାଇ ମୋର ସେ ଅଯୋଗ୍ୟ ବାପା ମାଙ୍କର ଖବର ନେବାକୁ ପଡ଼ିବ।
ମନ ଦୁଃଖ କରନି ପଲ୍ଲବୀ। ତମେ ପରିବାରକୁ ସେତିକି ଭଲ ପାଉଛ, ଏ ପରିବାରର ସେତିକି ଯତ୍ନ ନେଉଛ, ଆଉ ସେଇଥିପାଇଁ ତ ତମେ ଯାହା କରୁଛ ପରିବାରର ମଙ୍ଗଳ ପାଇଁ କରୁଛ। ବେଳେବେଳେ ନିଜ ଲୋକଙ୍କ ମଙ୍ଗଳ ପାଇଁ ଆମକୁ କଠୋର ହେବାକୁ ପଡ଼ିଥାଏ। ଆଉ ତମେ ଭଲ ଭାବେ ଜାଣିଛ ପଲ୍ଲବୀ, ଦାଦା, ଖୁଡ଼ି ଆଉ ମୁଁ ତମକୁ କେତେ ବିଶ୍ୱାସ କରୁ, କେତେ ଭଲ ପାଉ। ଏ ଘରେ ଯେତେବେଳେ ଯାହା ଘଟିବା କଥା ଘଟୁ ପଲ୍ଲବୀ, କିନ୍ତୁ ଆମେ ସମସ୍ତେ ତମ ସହିତ ଅଛୁ। ହେଇ ଦେଖ, ମା ବି ତମ କଥାକୁ ସମର୍ଥନ କଲେ, ଆଉ ଦିଦି ମାନବକୁ ବାହାଉ ସିଏ ବି ଏ କଥାରେ ବିରୋଧୀ ଅଛନ୍ତି। ପଲ୍ଲବୀ, ମା ତମ କଥାରେ ହଁରେ ହଁ ମିଳେଇବା ଏଇଟା ଛୋଟିଆ କଥା ନୁହେଁ। ଆରେ ତମେ ତ ଏଥିପାଇଁ ସେଲିବ୍ରେସନ କରିବା କଥା। Good, very good. ଏତେବେଳେ ଯାଇ ତମ ମୁହଁରୁ ହସ ବାହାରିଲା। ତାହେଲେ ଠିକ ଅଛି, ଏବେ ଜଲ୍ଦି ଜଲ୍ଦି ତମେ ମୋ ଗେଲୁ ପଲ୍ଲବୀ ହେଇଯାଅ। ତାହେଲେ ମୁଁ ଅଫିସ ଯିବା ପୂର୍ବରୁ ଗୋଟେ ସୁଇଟ୍ ସୁଇଟ୍ କିସ୍ଟେ ହେଇଯାଉ।
ଆରେ ଚାଲ, କିଛି ବି କିସ୍ ଫିସ୍ ମିଳିବନି ତମକୁ।
କ'ଣ ହେଲା? କିସ୍ ମିଳିବନି?
ନା।
ଦେଖିବା କେମିତି କିସ୍ ଦବନି।
ଆଚ୍ଛା।
ଆରେ ଆରେ ଆରେ।
ମମତା, ଜୀବନରେ ଆଜିର ଦିନଠୁ ଭଳି ଲଜ୍ଜା ମୋତେ ଆଉ କେବେ ବି ହେଇନଥିଲା। ଆଜି ମୁଁ ଭାଇ ଆଉ ଭାଉଜଙ୍କ ସାମ୍ନାରେ ଏତେ ଛୋଟ ହେଇଗଲି ଯେ ସାରା ଜୀବନ ପାଇଁ ମୁଁ ଆଉ କେବେ ବି ତାଙ୍କ ସାମ୍ନାରେ ମୁଣ୍ଡ ଟିକେ ଠିଆ ବି ହେଇପାରିବିନି।